ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ରାଜନୀତିରେ ବି ଅନେକ ନୀତି ଆଉ ନିୟମ ଅଛି।
ଏଇ କଥା ତ ଜାଣିପାରିଲିନି ଆଉ ମୋଟା ଅଙ୍କର ଲାଞ୍ଚ ନଉ ନଉ ଧରା ପଡ଼ିଗଲି। ହେଲେ ଏଇ ଛୋଟ କଥାକୁ ଜାବୁଡ଼ି ଧରି ସମର୍ଥ।
ଦେଖ ସଂଯୁକ୍ତା, ଏ ଅପରେସନ୍ ଥିଏଟର ଆଉ ଇଞ୍ଜେକ୍ସନକୁ ମୋର ଭାରି ଭୟ। ପ୍ଲିଜ୍ ସଂଯୁକ୍ତା।
ମୋ ପାଇଁ ଟିକେ କଷ୍ଟ କରିବ?
ଜଲ୍ଦି କୁହ।
ଆଗରୁ ତମେ ସବୁବେଳେ ଜିଦ୍ କର ମୋ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ। ଆଜି ଶେଷ ଥର ପାଇଁ।
ଓହୋ, ତମେ ଇଆଡ଼ୁ ସିଆଡ଼ୁ କହି ମୋ ମୁଣ୍ଡ ଖାଉଛ କାହିଁକି? ଏଠୁ ଚାଲିଯାଇ ମୁଁ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ସେ ଜେଜେମା ମନରେ କ'ଣ ଅଛି କେଜାଣି? ତମେ ଏମିତି ହଇରାଣ କରୁଛ କାହିଁକି କହିଲ?
ଖାଇବା ପଠେଇବି?
ନା।
ନିଜେ ଆସିବିନି, ଚନ୍ଦ୍ରିକା ହାତରେ ପଠେଇବି।
ଭୋକ ହେଲେ ମୁଁ ଚନ୍ଦ୍ରିକାକୁ ମାଗି ଖାଇବି। ହେଲା, ତମେ ଯାଅ।
ଭାଉଜ, କ'ଣ ହେଲା ଭାଉଜ?
କିଛି ନାହିଁ ତ।
ମୁଁ ତ ହଲ୍ରେ ବସି କବିତା ଲେଖୁଥିଲି, ହେଲେ ଏତେ ରାତି ହେଲାଣି ତମେ ଏଯାଏ ଶୋଇନ?
ମୁଁ ସ୍ୱପ୍ନ ଦେଖୁଥିଲି।
କି ସ୍ୱପ୍ନ ଭାଉଜ?
ସ୍ୱପ୍ନଟା ପୁରା ଝାପ୍ସା ଲାଗିଲା, କିଛି ବି ମନେ ପଡ଼ୁନି। ହେଲେ ଶେଷରେ ଲାଗିଲା ଯେମିତି ତମ ଭାଇ ଗୋଟେ ଗଭୀର କୂଅ ଭିତରେ ପଡ଼ିଯାଉଛନ୍ତି, ଆଉ ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ ବଞ୍ଚେଇ ପାରୁନି। କ'ଣ ହେଲା ପୂଜା?
ନାଇଁ ତ, କିଛି ନାହିଁ।
ତମେ ମତେ ଲୁଚଉଛ? ତମ ଭାଉଜକୁ?
ନାଇଁ ଭାଉଜ, ଦୁଇଟା ପରିସ୍ଥିତିକୁ ତୁଳନା କରି ମୁଁ ମୋ ସଦ୍ୟ ଲିଖିତ କବିତା ଭିତରେ ହଜିଯାଇଛି ତ।
କବିତା ଶବ୍ଦଟା ଯେତିକି ମଧୁର ଆଉ ଆନନ୍ଦଦାୟକ, ସେତିକି ହୃଦୟ ବିଦାରକ ବି। ବେଳେବେଳେ ଏଇ କବିତା ଛାତି ଭିତରର କୋହକୁ ଫୁଟେଇ ଲୁହ ଆକାରରେ ଆଖି ବାଟେ ବୁହେଇ ଦିଏ।
ଶୁଣିବ ଭାଉଜ, ମୁଁ ଏବେ ଏବେ ଗୋଟେ କବିତା ଲେଖିଛି।
ହଁ, କୁହ।
ଶିରୋନାମା କିନ୍ତୁ ଏ ଯାଏ ରଖିନି। ତେବେ କବିତାଟା ହେଲା, ଏଇ ତ ଜୀବନ, ଏଇ ତ ଜୀବନ, କିଛି ହରେଇବାର ଦୁଃଖରେ କିଛି ପାଇବାର ଆନନ୍ଦ। ଏଇ ତ ଜୀବନ, କିଛି ହରେଇବାର ଦୁଃଖରେ କିଛି ପାଇବାର ଆନନ୍ଦ। କିଛି ବିସ୍ମୃତିର ବିଭୋର ବେଳାରେ କିଛି ସ୍ମୃତିର ନିଗୂଢ଼ ଫଳାଫଳ। ନିଜକୁ ଖୋଜିବାର ମୋହରେ ରକ୍ତାକ୍ତ ଆମର ନିରଙ୍କୁଶ ଯୌବନ। ଉଡ଼ାଣଖୋର ପକ୍ଷୀର ରୁଗ୍ଣ ଡେଣାରେ ତଥାପି ଆମର ଇଚ୍ଛା ମାତାଳ। ସୂର୍ଯ୍ୟଟେ ବୋହି ନେବାକୁ ଦିଗନ୍ତର ଶେଷ ବିନ୍ଦୁ ଡେଇଁ, ଶେଷ ବିନ୍ଦୁ ଡେଇଁ।
ମହାଯଜ୍ଞ। ମହାଯଜ୍ଞ।
କେତେ ଦିନ, କେତେ ଦିନ ଏମିତି ଆଉ ଚାଲିବ ରାଜୁ? ଚୁପ୍ ରହିବାର ଅଭିନୟଟା ବନ୍ଦ କର ରାଜୁ।
ଅଳକା, ଜୀବନରେ କେବେ ଅଭିନୟ କରିନି।
ମୋତେ କିନ୍ତୁ ଲାଗୁଛି ତମେ ଅଭିନୟ ହିଁ କରୁଛ।
ମୋ ଉପରେ ବିରକ୍ତ ହେଉଛ କି ଅଳକା?
ବିରକ୍ତ ହେବା ପାଇଁ ତମେ ମୋତେ ବାଧ୍ୟ କରୁଛ।
ମୁଁ ତ ତମକୁ ବାଧ୍ୟ କରୁନି।
ନୁହେଁ ତ ଆଉ କ'ଣ? ମୁଁ ତମକୁ ନୂଆ ମ୍ୟାରେଜ୍ କରିଛି। ଗୋଟେ ଝିଅର ମନ କଥା ତମର ବୁଝିବା ଉଚିତ, ତା ହୃଦୟର ଆବେଗକୁ ତମର ବୁଝିବା ଉଚିତ, ତା ଆଖିର ଭାଷା ତମର ପଢ଼ିପାରିବା ଉଚିତ।
ତମର କିଛି ପ୍ରୋବ୍ଲେମ୍ ଅଛି କି ଅଳକା?
ରାଜୁ, ମୋତେ ଲାଗୁଛି ପ୍ରୋବ୍ଲେମଟା ମୋ ପାଖେ ନାହିଁ, ତମ ପାଖେ ଅଛି। ନହେଲେ ଏମିତି ଉପରେ ପଡ଼ି ହଜାର ଥର ତମକୁ ମୁଁ ବୁଝାନ୍ତିନି।
ତମର ମୋତେ ବୁଝେଇବା ଆବଶ୍ୟକ ନାହିଁ, ମୁଁ ଠିକ୍ ବୁଝିଛି। ହେଲେ ତମେ ବୁଝୁନ କି ବୁଝିବାକୁ ଚେଷ୍ଟା ବି କରୁନ।
ମାନେ?
ଗୋଟେ ପୁରୁଷର ମନର ଇଚ୍ଛା, ଆକାଂକ୍ଷା, ଅସହାୟତା ତମର ଠିକ୍ ଭାବେ ବୁଝିବା ଉଚିତ।
ରାଜୁ, ମୁଁ ତମକୁ ମ୍ୟାରେଜ୍ କରିଛି। I am your wife.
ହଁ, ମାନୁଛି ତମେ ମୋ ସ୍ତ୍ରୀ, ସେକେଣ୍ଡ ୱାଇଫ୍। ମୁଁ ତମକୁ ବିବାହ କରିଛି, ସେକେଣ୍ଡ ମ୍ୟାରେଜ୍। ହେଲେ ତମର ମନେ ରଖିବା ଉଚିତ, ମୋର ପ୍ରଥମ ସ୍ତ୍ରୀ,
ଅଟକିଗଲ କାହିଁକି? କୁହ।
ମୋର ପ୍ରଥମ ସ୍ତ୍ରୀ ଏଯାଏଁ ମରିଯାଇନି, ସେ ବଞ୍ଚିଛି। ମୁଁ ତାକୁ ଏଯାଏଁ ଛାଡ଼ପତ୍ର ବି ଦେଇନି।
ଓ ଗଡ୍।
ହଁ ଅଳକା, ସେ ବଞ୍ଚି ରହିଛି।
ଏଇଠି ରହୁଛି, ଏଇ ଘରେ। ହେଲେ ଯୋଉ କାନ୍ଥ ଦେଖୁଛ ନା, ତା ମୋ ଭିତରେ ସେ ଗୋଟେ ପାଚେରୀ ହେଇ ଠିଆ ହେଇଛି।
ରାଜୁ, ମୁଁ ଦେଖୁଛି ତମେ ତୁମ ପ୍ରଥମ ସ୍ତ୍ରୀକୁ ଏପର୍ଯ୍ୟନ୍ତ ବି ଭୁଲି ପାରୁନ।
ପାରୁନି ଅଳକା, ପାରୁନି। ଭଲ ପାଇ ବାହା ହେଇଛି। କୁନି କୁନି ଛୁଆଙ୍କୁ ନେଇ ଆମ ଭବିଷ୍ୟତର ସ୍ୱପ୍ନକୁ ସଜାଡ଼ିଥିଲୁ।
କିନ୍ତୁ ତମ ଦି ଜଣଙ୍କର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଇଛି ରାଜୁ। ସେ କୁନି କୁନି ପିଲାମାନଙ୍କର ସ୍ୱପ୍ନ ତମ ପ୍ରଥମ ସ୍ତ୍ରୀ ଭାଙ୍ଗି ଚୁରମାର କରିଦେଇଛି। ତମର ସବୁ ସ୍ୱପ୍ନକୁ ସାକାର କରିବାରେ ସେ ବିଫଳ ହେଇଛି। ଆଉ ତା ପରର ଘଟଣା ତମକୁ ବେଶ ଭଲ ଭାବେ ଜଣା। ରାଜୁ, ତମେ ମତେ ବାହା ହେଇଛ, ମୁଁ ତମ ସ୍ତ୍ରୀ। କୁହ, ତମର କ'ଣ ଏଥିରେ ସ୍ୱୀକାରୋକ୍ତି ନଥିଲା? ନଥିଲା ସ୍ୱୀକାରୋକ୍ତି?
ହଁ, ସ୍ୱୀକାରୋକ୍ତି ଥିଲା।
ତାହେଲେ ଏ ଅସହାୟ ବୋଧ କ'ଣ ପାଇଁ ରାଜୁ? ତମ ସାଙ୍ଗେ ପାଦରେ ପାଦ ମିଶେଇ, ତାଳରେ ତାଳ ଦେଇ ଜୀବନ ସାରା ଚାଲିବା ପାଇଁ ମୁଁ ଡିସାଇଡ୍ କରିସାରିଛି। ମୁଁ ତମ ସ୍ତ୍ରୀ। Please try to understand me. Please ମୋତେ ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍।
ପାରୁନି ଅଳକା, ମୁଁ ପାରୁନି। ପାରିବ ତ ମୋତେ କ୍ଷମା କରିଦେବ। ଜାଣିଛ, ତମେ ଆଜି ଯୋଉଠି ଶୋଇବାକୁ ଯାଉଛ, ଦିନେ ସଞ୍ଜୁ ସେଇଠି ଶୋଉଥିଲା। ତା କୋଳରେ ମୋତେ ଶୁଆଇ କେତେ ଗପ ଶୁଣାଉଥିଲା, ନାନା ବାୟା ଗପ। ମୋତେ ଲାଗୁଥିଲା ମୋ ବୋଉ ଯେମିତି ମୋତେ କୋଳରେ ଶୁଆଇ ମୋ ମୁଣ୍ଡକୁ ଆଉଁସି ଦଉଛି। ହେଲେ ତମ ପାଖେ ଶୋଇଲା ବେଳେ ମୁଁ କହିପାରୁନି ଅଳକା, ମୋତେ କେମିତି ଗୋଟେ ଖାପଛଡ଼ା ଲାଗୁଛି। ମୋତେ ଲାଗୁଛି ମୁଁ ଆଉ କାହା ପାଖେ ଶୋଇଲା ଭଳି ଲାଗୁଛି। ଏମିତିକି ମୋର ଇଚ୍ଛା ଓ ଖୁସିକୁ କେହି ଜଣେ ତଟି ଚିପି ହତ୍ୟା କରିଦେଉଛି।
ଅଭ୍ୟାସ ରାଜୁ, ସବୁ ଅଭ୍ୟାସ ହେଇଯିବ, ସବୁ ଠିକ୍ ହେଇଯିବ। ମୁଁ ଆଉ ଅପରିଚିତ ଲାଗିବିନି ତମକୁ। ମୋତେ ବିଶ୍ୱାସ କର, ସବୁ ଠିକ୍ ହେଇଯିବ। ସଞ୍ଜୁବାପା ଭଳିଆ ମୁଁ ବି ତମକୁ କୋଳରେ ଶୁଆଇଦେବି, ଅନେକ ଗପ ଶୁଣେଇବି, ନାନା ବାୟା ଗପ। ହୁଁ, ସବୁ ଠିକ୍ ହେଇଯିବ ରାଜୁ। ତମେ ଚେଷ୍ଟା କର, ତମେ ଚେଷ୍ଟା କର ମୋ ପାଖକୁ ଆସିବାକୁ Raju. Please try, please try Raju.
Rajiv Choudhury.
Rajiv Choudhury?
ହଁ, ମନ୍ଦିରରୁ ଫେରୁଛି।
ହଁ, ରାଜୀବ ଚୌଧୁରୀ ମନ୍ଦିରରୁ ଫେରୁଛି ମାମୁଁ, ଠାକୁର ପୂଜା କରି ଫେରୁଛି ନିଶ୍ଚୟ।
ସାର୍, ରାହୁ ମଙ୍ଗରାଜ।
ରାହୁ ମଙ୍ଗରାଜ?
ହଁ ସାର୍।
ଆସ, ପୂଜା କରିବାକୁ ଆସୁଛୁ ବୋଧେ?
ହଁ ସାର୍, ଆସୁଛି।
ଯେତେ ପୂଜା କଲେ ବି ରାଜୀବ ଚୌଧୁରୀଠୁ ସେ ଟଙ୍କାଟେ ବି ପାଇପାରିବନି। ଆସ।
ଯେତେ ଦିଅଁ ମନାସିଲେ, ଯେତେ ପୂଜା ପାଠ କଲେ କଣ ହବ ମାମୁଁ? ତା ଜୀବନ ଆଉ ତା ପରିବାରକୁ ରାହୁ ଗ୍ରାସ କରି ସାରିଛି।
ବାଟ ଛାଡ଼ିଦେ ବାବୁ, ରାହୁ ମଙ୍ଗରାଜ ଯିବେ।
ବିକ୍ରମ ପଟ୍ଟନାୟକ କେବେ କାହାରି ବାଟ ଓଗାଳି ଠିଆ ହେଇନି।
କେବେ ତ ବାହାରକୁ ବାହାରୁନି, ଦୈବାତ୍ ବାହାରକୁ ଆସିଲେ ତତେ ତୋ ସୁରକ୍ଷାକର୍ମୀମାନଙ୍କ ସହ ଆସିବା ଉଚିତ।
ଦେବତା ଦର୍ଶନକୁ ବାହାରିଥିଲା ବେଳେ ରାହୁ ମଙ୍ଗରାଜ ଭଲ ଭାବରେ ଜାଣିଥାଏ ମାମୁଁ, କୋଉଟା କରିବା ଉଚିତ, କୋଉଟା ଉଚିତ ନୁହଁ। କାରଣ ସେ ଯେତେବେଳେ ମନ୍ଦିର ଭିତରକୁ ଆସେ, ସେ ଭଲ ଭାବରେ ଜାଣିଥାଏ ଯେ ଉପରବାଲାଙ୍କ ଆଶୀର୍ବାଦ ଆଉ ସୁରକ୍ଷା ତା ମୁଣ୍ଡ ଉପରେ ଥାଏ।
ଟିକେ ସିଧା ହେଇଠି ହଉନ, ମୁଁ ବଟନଟା ଲଗାଉଛି ପରା।
ଆରେ ରୁହ, ମୁଣ୍ଡଟା କୁଣ୍ଡଉଛି।
ମୁଁ ବଟନ ଲଗାଉଛି, ତମର କ'ଣ ପ୍ରୋବ୍ଲେମ୍ ଅଛି? ତମେ ଟିକେ ସିଧା ହେଇଠି ହଉନ।
ଆରେ ମୁଣ୍ଡ ତମେ ଠିକ୍ ସେ ଲଗାଅ ମୁଁ।
ଲଗେଇବି କେମିତି? ଆରେ ସେଇଟା ଛାଡ଼, ସେଇଟା ବି ମୁଁ କରିପାରିବି। ତମେ ସିଧା ଠିଆ ହୁଅ, ଚୁପ୍ ହେଇକି।
ତାମାନେ ତମକୁ ସବୁ ଆସୁଛି ନାଇଁ?
ହଁ, ମୋର ସବୁ ଆସେ।
ଜଲ୍ଦି ଲଗାଅ।
ଲଗାଉଛି ପରା, ତମେ ତରତର କଲେ କେମିତି ଲଗେଇବି ଯେ?
ଆରେ ଟାଇମ୍ ହେଲାଣି ବାବୁ,
ମୁଁ ଜାଣିଛି, ସବୁବେଳେ ତ ଜଲ୍ଦି ଯାଉଛ, ଟିକେ ଡେରିରେ ଗଲେ କ'ଣ ଅସୁବିଧା ହେଇଗଲା?
ଜଲ୍ଦି ଜଲ୍ଦି କର, ଜଲ୍ଦି।
ହେଇଗଲା।
ଓକେ, ଆସୁଛି।
ବାଇ। ଶୁଣ,
କ'ଣ
ଏଇଠି ବସ,
କୁହ?
ବସ।
ଆରେ କୁହ।
ଜାଣିବା ଦରକାର ଯେ ବେଡରୁମ୍ ଭିତରକୁ ପଶିବା ପୂର୍ବରୁ ନକ୍ କରିକି ପଶିବା ଉଚିତ।
ସରି ଅଳକା, ମୋର ମନେ ନଥିଲା ଯେ ଏବେ ଶୋଇବା ଘରେ ତମେ ଆସିକି ରହିଲଣି। ଆକ୍ଚୁଆଲି ଆଗରୁ ପୂଜା ସାରିବା ପରେ ଭୋଗ ଥାଳି ନେଇ ସିଧା ସିଧା ମୁଁ ୟାଙ୍କ ପାଖକୁ ଚାଲି ଆସିଥିଲି। ସେଇ ଅଭ୍ୟାସଟା ରହିଯାଇଛି ତ।
ପ୍ଲିଜ୍ ଏଥର ଅଭ୍ୟାସଟାକୁ ବଦଳାଇବାକୁ ଚେଷ୍ଟା କର।
ଠିକ୍ ଅଛି।
ତମେ ଏଥର ଯାଅ।
ଭୋଗଟା ତାଙ୍କୁ।
ତମକୁ କହିଲି ପରା ତମେ ଯାଅ ବୋଲି।
ରୁହ ସଞ୍ଜୁ, ମୋତେ ଭୋଗ ଦେଇକି ଯାଅ।
ଭୋଗଟା ମୋତେ ଦିଅ।
ଘରେ କ'ଣ ଆଉ କେହି ମୁରବୀ ନାହାନ୍ତି?
ଯାହା ବି କିଛି କରିବି କ'ଣ ଅନୁମତି ନେବାଟା ନିହାତି ଦରକାର?
ଦରକାର।
ଚୁପ୍! ପାଟି କରନା କହୁଛି। ସେ ଯଦି ସେୟାର ଦବାକୁ ମନା କରିଦଉଛି ତାହେଲେ ତା ଅଫିସଟାକୁ ଜାଳି ଦିଅ, ହୁତ ହୁତ ହେଇ ଜଳୁଥାଉ। ଆଉ ଦରକାର ପଡ଼ିଲେ ସେଇ ନିଆଁ ଭିତରେ ତାକୁ ଜାଳି ଦିଅ, ବାସ୍।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।